ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ନାବାଳକ ଅନ୍ୟ ଜଣେ ନାବାଳକକୁ ଛୁରୀ ଭୁସି ହତ୍ୟା କରିଛି। ତେବେ ପ୍ରଥମେ ସାମାନ୍ୟ କ୍ରିକେଟ ଖେଳକୁ ନେଇ ନାବାଳକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଆଉ ପରେ ପ୍ରତିଶୋଧ ପାଇଁ ଏବେ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ସେପଟେ ନାବାଳକ ଉପରକୁ ଛୁରାମାଡ଼ ହେବା ପରେ ଗୁରୁତର ଅବସ୍ଥାରେ ତାକୁ ଉଦ୍ଧାର କରି ମେଡିକାଲକୁ ନିଆଯାଇଥିବା ବେଳେ ଚିକିତ୍ସିତ ଅବସ୍ଥାରେ ତାର ପ୍ରାଣ ଯାଇଥିବା ସୂଚନା ରହିଛି। ତେବେ ପୁଅର ରକ୍ତ ଜୁଡୁବୁଡୁ ଶବକୁ ଦେଖି ହସ୍ପିଟାଲ ପରିସର ମଧ୍ୟରେ ଛାତି ଫଟାଇ କାନ୍ଦୁଛି ମା। ସାମାନ୍ୟ କ୍ରିକେଟ ଖେଳରୁ ଦେଖାଦେଇଥିଲା ଶତ୍ରୁତା, ଆଉ ସେହି ଶତ୍ରୁତା ଏବେ ପୁଅର ଜୀବନ ନେଇଗଲା। ଏପରି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ କେଇରାଶି ଗ୍ରାମରେ, ଯାହାକି କେଇରାଶି ଗ୍ରାମର ଅରୁଣ ଦାସଙ୍କ 17 ବର୍ଷୀୟ ନାବାଳକ ପୁଅ ରାଜେଶ ଦାସ ସନ୍ଧ୍ୟା ସମୟରେ ଗ୍ରାମର ସାଗରବନ୍ଧ ମାଛ ମାର୍କେଟକୁ ଯାଇଥିଲା। ଆଉ ସେଠାରେ ସୁଯୋଗକୁ ଅପେକ୍ଷା କରିଥିବା ଆଉ ଜଣେ 17 ବର୍ଷୀୟ ନାବାଳକ ରାଜେଶକୁ ଛୁରୀରେ ଆକ୍ରମଣ କରିଥିଲେ। ଏପରିକି ରାଜେଶର ପେଟ, ଛାତି ଓ ଗୋଡ଼କୁ ଛୁରୀରେ ଆକ୍ରମଣ କରିବା ପରେ ରାଜେଶ ରକ୍ତ ଜୁଡୁବୁଡୁ ହୋଇ ଗୁରୁତର ହୋଇପଡ଼ିଥିଲେ। ତେଣୁ ସଙ୍ଗେ ସଙ୍ଗେ ତାଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପରେ ଖବର ପାଇ ଖଲିକୋଟ ପୋଲିସ ମେଡିକାଲରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ଏହି ହତ୍ୟାକାଣ୍ଡ ପୂର୍ବ ଶତ୍ରୁତାରୁ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ କିଛି ମାସ ତଳେ କୈରାସୀ ଗ୍ରାମରେ କ୍ରିକେଟ ଖେଳକୁ ନେଇ ଗଣ୍ଡଗୋଳ ହୋଇଥିଲା, ଯେଉଁ ଗଣ୍ଡଗୋଳକୁ ନେଇ ପୂର୍ବରୁ ଖଲିକୋଟ ଥାନାରେ ମାମଲା ରୁଜୁ ହୋଇ 4 ଜଣ ନାବାଳକଙ୍କୁ ବାଳସୁଧାର ଗୃହକୁ ପଠାଇ ଦିଆଯାଇଥିଲା। ତେବେ ସେହି ଗଣ୍ଡଗୋଳରେ ମାଡ଼ ଖାଇଥିବା ନାବାଳକ ଜଣଙ୍କ ପ୍ରତିଶୋଧର ଅପେକ୍ଷା କରି ରାଜେଶକୁ ହତ୍ୟା କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
ପାଖାପାଖି କାରଣ।